ସେ ଫିଲ୍ମ ନାମ ହଉଛୁ ନା ନା ସାହୁ ଭାଉଜ। ଏ ଭାଇ, ଏତେ ମୋ କମେଡି ଧୈର୍ଯ୍ୟ ଟିକେ ରଖିବ। ଆଉ ଏପଟେ ମାମା ସବୁ ଭଲ ଅଛନ୍ତି? ଇଏ ବାବା, କେତେ ଲୋକ, ଖାଲି ଖାଲି କାଳିଆ କାଳିଆ ମୁଣ୍ଡ ଗୋବର କାନ୍ଦି। ମାନେ କଥା କଣ କି, ମୁଁ ଜଷ୍ଟ ଆସୁଥିଲି, ଏ ପୋଖରୀ କଡ଼ରେ କି ଗୋଟେ ବୁଢୀ ଖସିକି ପଡିଛି ହେଲା। ବୁଢୀରେ ଆଣ୍ଠୁଟା ଭାଙ୍ଗି, ବୁଢୀ ଷ୍ଟାଇଲ ପୁରା ଖତରା ଷ୍ଟାଇଲ, ବୁଢୀ ପୁରା ରାନୁ ମଣ୍ଡଳ ଷ୍ଟାଇଲ। ଟିକେ ରାନୁ ମଣ୍ଡଳ ଷ୍ଟାଇଲରେ ଗୀତ ଗାଇବି, ଯଦି ଭଲ ଲାଗିବ ତାଳି ଦବ। ମୋ ବାପ 14 ପୁରୁଷ କେବେ ଗୀତ ଗାଇନି, ଫାଷ୍ଟ ପାଇଁ ଗାଇବି ଆଜି ରାନୁ ମଣ୍ଡଳ ଷ୍ଟାଇଲ। ସାର୍, ଟିକେ କଡ଼ା ସ୍କେଲ କମିଦେବ ତ। ହଇ ହଇ, ଘରୁ ଖାଇ କିଛି କାମ ନାହିଁ, ବୁଢୀକେ ନେଇ ମାର୍କେଟରେ ହିଟ୍ ହବ ବୋଲି ଷ୍ଟେସନ ଉଠି ନେଇଛି, ଛୁଟା ଫୁଟା ଯାହାକୁ ପାରୁଛି ଉଠି ନେଇଛି। ହିମେଶ ରେଶମିଆ ଗାନ୍ଧୀ, ଯଦି ଭଲ ଲାଗିବ ଭାଇମାନେ ତାଳି ଦେବ। ଭାଇମାନଙ୍କ ଗୀତ ଏଇଟା। ସାଠିଆ କଡ଼ା ସ୍କେଲ ଦେଇଦିଅ। ତେରି ମେରି ତେରି ମେରି ତେରି ମେରି ତେରି ମେରି ତେରି କହାନୀ। ଏଇଥିରେ ମୋର ଗୋଟେ ନୂଆ ଫିଲ୍ମ ବାହାରିଛି, କେହି ହସିବନି। ମୋର ଏଥିରେ ଗୋଟେ ନୂଆ ଫିଲ୍ମ ବାହାରିଛି, ସେ ଫିଲ୍ମ ବଡ଼ ହିଟ୍ ହେଇଛି। ସେ ଫିଲ୍ମ ନାମ ହଉଛୁ ନା ନା ସାହୁ ଭାଉଜ। ଏ ଭାଇ, ଏତେ ମୋ କମେଡି। ସେ ଫିଲ୍ମ ନାମ ହଉଛୁ ହଡ଼ହଡ଼ିଆ କାଦ। ୟାପରେ ଆଠିଆ କାଦ, ଝୁଲିଆ କାଦ, ସବୁ କାଦ ଫିଲ୍ମ ଚାଲିଛି। ସେଇରେ ଦିଟିଆ ଗୀତ ଗାଇଛି, ମୁଁ ଗୋଟେ ଗାଇଛି, ଆଉ ଗୋଟେ ବମ୍ବେ ଆର୍ଟିଷ୍ଟ ଗାଇଛନ୍, କୁମାର ସାନୁ ଭାଇ ହେଲା। କୁମାର ସାନୁ ସାର୍, ତାଙ୍କ ଗୀତଟା ଟିକେ ଶୁଣିବେ ଯଦି କୁମାର ସାନୁ ଭଏସରେ। ଟୋକା ପାଇଁ ଗାଇବି କୁମାର ସାନୁ ଭଏସରେ। ଖତରା ତାଳି ପଡ଼ିବ। ମାନେ ମୋ ଗୀତ, ମାମୁଁ ଘରକୁ ପଢୁଆଷ୍ଟମୀ ହବା ପାଇଁ ଯିବି ମାମୁଁ ଘରକୁ ହେଲା। ବଡ଼ ଛୁଆ ମୁଁ ଜଷ୍ଟ ଯାଇକି ଢୁକିଛି, କବାଟଟା ଖୋଲି ଦେଇଛି। ମାମୁଁ ମୋର ଟିକେ ନୁଙ୍ଗୁରା ଅସଂଯୁକ୍ତ ଅବସ୍ଥାରେ ଥିଲା। ମୁଁ ଜଷ୍ଟ କବାଟଟା ଖୋଲି ଦେଇଛି, ମାମୁଁ ମତେ ଗୋଟେ ଚଟକଣା ମାରିଛ। ଏତେ ବଡ଼ ଛୁଆକୁ ଗୋଟେ ଚଟକଣା ମାରିବ ନା? ମୁଁ ରାଗିକି ମାମୁଁ ଉପରେ ଗାଉଛି। ସେଟା ଆମ ଓଡ଼ିଆର ହିଟ୍ ଗୀତ, ଆଦିତ୍ୟ ନାରାୟଣ ଗାଇଥିଲେ। ସାର୍, କଡ଼ା ସ୍କେଲ ଦଉଦିଅ। ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ। ଏଟା ଆମ ଓଡ଼ିଆ ଗୀତ। ମୁଁ ଯେତେବେଳେ କବାଟଟା ଖୋଲି ଦେଇଛି, ମାମୁଁ ଚଟକଣା ମାରି ଦେଇଛ, ମୁଁ ରାଗିକି ମୋ ୟୁଟ୍ୟୁବ ଗୀତଟା ଗାଇଛି ରାଗିକି ହେଲା। ତୁ ମୋ ବାପର ଶଳା, ମୋ ମାର ଭାଇ, ମୋ ମାର ଭାଇ, ତୁ ମୋ ବାପର ଶଳା, ମୋ ମାର ଭାଇ, ମୋ ମାର ଭାଇ, ତୁ ମୋ ମାମୁଁ, ତୁ ମୋ ମାମା, ମୁଁ ତ ଭଣଜା, ତୋ ମାଇ ମୋ ମାଇ ଲୋ, ତୋ ମାଇ ମୋ ମାଇ। ତାଳି ତାଳି ଆଉ ନହେଲେ ଗାଳି ଦେବ। ଚାହିଁବେ ଯଦି ମା ମାଉସୀ ପାଇଁ କମେଡି ଫମେଡି ସବୁ କିଛି ଅଛି। କମେଡି ଟିକେ ହବ କି? ହବ ତ? ମାନେ ଗୋଟେ ସାଧା ରସଗୋଲା କିଏ ପତରରେ ପକେଇ ଦେଇ ପଳେଇଛି। ସେ ଅବାଗା ଚାଲକା କତିରେ ଅଛି।
ବି
ଚାଲକା ରସଗୋଲା କିଏ ଜଣେ ପକେଇ ଦେଇଛି।
ଖାଇ ଦେଇଥିଲା।
ପକେଇ ଦେଇଛି, ମଟନ କଣ୍ଟା ଫଣ୍ଟା ପଡ଼ିଛି, ବାହାଘରିଆ ଥିଲା ପାଇଁ ପଡ଼ିଛି। ତାକୁ ଗୋଟେ କୁଆ ଖାବ, ମାନେ କୁଆ କେମିତି ଷ୍ଟାଇଲରେ ଖାବ? ଯଦି କୁଆ ଭଏସ ହବ ଟିକେ ତାଳି ଦବ। କୁଆ କେମିତି ଖାଉଛ?
କଟିଗଲା ନାଇଁ?
କୁଆ ତ ତାକୁ ଗୋଟେ ଦେଶୀ ମାଇ, ମାନେ ସିଏ କଣ କରୁଛି, ଅଣ୍ଡା ଦବ ହେଲା। ଦେଶୀ ମାଇ କୁକୁଡ଼ା ଦେଖି ପଡୁଛି, ସେ ଅଣ୍ଡାଟାକୁ କେମିତି ଖାବ? ଦେଶୀ ମାଇ କୁକୁଡ଼ା କେମିତି ଖାଉଛି? ଅଣ୍ଡା ସେ ଦବ ନା କଣ କରି ଯାଉଛି?
ଇଏ ଖାଲି ତାର ସେଇଆଡକୁ ଚାହିଁ
ତାକୁ ଗୋଟେ ମାଇ ପେଣ୍ଠି ଛେଳି ଦେଖିବୁ, ମାଇ ପେଣ୍ଠି ଛେଳି ଦେଖିବୁ କି? ପେଣ୍ଠି ଛେଳି ସେ ମିଠାଟାକୁ କେମିତି ଖାବ ବୁଗୁଛି, ପେଣ୍ଠି ଛେଳି ବୁଗୁଛି ହେଲା। ଇଏ ଶଳା ପଦାରେ କି ଘୁରୁଥିଲା ବୁଦା, ଆଉ ସିଏ ବୁଦା ପାଳି ପଡିଛି, ସେ ଖାଇବ। ସେ ଦେଖିନେଇଛି ଲାଷ୍ଟରେ କି ବୁଦା। ଯଦି ଭଲ ଲାଗିବ ଟାଳିଦେବ, ତାପରେ ମୁଁ ପଳେଇଯିବି ହେଲା। ମାନେ ବୁଦା କେମିତି ଷ୍ଟାଇଲ ବୁଦା ବୁଗୁଛି ହେଲା।
ଏ ଖାସି ଗୋଟେ ଭୁଲ ଢୁକିଛି, ଖାସି ଜଷ୍ଟ ଭୁଲ ଢୁକିଛି, ବୁଦା ରାଗିକି ତାକୁ ମାନେ କେମିତି ଫିଙ୍ଗି ଦଉଛି, ମାରିକି ମୁଣ୍ଡିଆ ପଳେଇଛି। तो आइए दोस्तों, सुनते हैं, चलते हैं भाई ବାଳୁଙ୍ଗା ଟୁକା की गाना के।